परिचय देके आपका बात बोलिए।
हाँ, मेरा नाम है सगीरुद्दीन खान, मेरा घर है सुकरपड़ा। तो मैं मेरा यहाँ ओन बिल्डिंग है यहाँ पे मेरा। तो यहाँ करंट आके कल आके कट करके चले गए यहाँ से। कुछ भी नहीं बोले, कुछ भी नहीं करे, रूम वाले को भी नहीं बोले, हमारे को भी नहीं बोले, हमारे को फोन भी नहीं किया, आके डायरेक्ट कट कर गए। उन लोग रोजे में है अभी, रोजे में उनको बहुत प्रॉब्लम अभी चल रहा है, बहुत चल करंट नहीं है। हम लोग क्या करना अभी बोलो?
जबरदस्ती कट
जबरदस्ती हम लोग उन लोग आके कट कर गए, कुछ भी नहीं, नोटिस वोटिस कुछ भी नहीं दिया हमारे को।
नोटिस
କିଏ ଆସି କାଟି ଦେଇ ଗଲା ଆଜ୍ଞା କହୁଛନ୍ତି?
କାଟି ଚାଲି ଯାଇଛନ୍ତି।
ଆଜ୍ଞା, ପରିଚୟଟା ଦେବେ ଆଜ୍ଞା।
ଜାହାଙ୍ଗୀରୁଦ୍ଦିନ ଖାନ ମୋ ନାଁ ସାର୍। ଆଉ କାଲି ରାତିରେ ମାନେ ବିଦ୍ୟୁତ କର୍ମୀ ଆସିକି ବିନା ମାନେ ସୂଚନା ଦେଇକି ଆମର ଏଠି ଲାଇନ୍ କାଟିକି ପଳେଇ ଯାଇଛନ୍ତି। ତ ଆମର ଏଠି ଓଷା ମାସ ଚାଲିଛି, ନିଶ୍ଚିନ୍ତକୋଇଲି ବଜାର ଉପରେ ଆମେ ରହୁଛୁ ଏଠି। ଆମର ମାନେ କିଛି ସୂଚନା ନ ଦେଇକି ଆଉ ଲାଇନ୍ଟା କାଟିକି ପଳେଇ ଯାଇଛନ୍ତି। ଆଉ ଆମର ଓଷା ମାସ ଚାଲିଛି, ଏଠି ଦୁଇ ତିନିଟା ଫ୍ୟାମିଲି ରହୁଛନ୍ତି। ମାନେ କାଲିଠୁ ରାତିରୁ କେହି ଶୋଇନାହାନ୍ତି, ବହୁତ ହଇରାଣ ହେଉଛନ୍ତି, ସମସ୍ୟା ଆଉ।
ତ କ'ଣ ଅଭିଯୋଗ ରଖିବେ ଆଜ୍ଞା, ଯେ କି ବିଦ୍ୟୁତ କର୍ମୀଙ୍କ ଉପରେ, ଯେ କି ଆସିକି ଆପଣଙ୍କୁ କ'ଣ କହିଲେ କିଛି?
ସେଥିପାଇଁ ତାଙ୍କ ଉପରେ ତଦନ୍ତ କରାଯାଉ ଆଉ କ'ଣ, ମାନେ କିଛି ସୂଚନା ନ ଦେଇକି ଏମିତି କରିଛନ୍ତି, ତାଙ୍କ ଉପରେ କିଛି ଆକ୍ସନ୍ ନିଆଯାଉ।
ମୋ ନାଁ ବିସ୍ମି। ଆମେ ନିଶ୍ଚିନ୍ତକୋଇଲିରେ ଭଡ଼ାରେ ରହୁଛୁ। ଆସିକି କାଲି ନ କହି ନ ପୋଛିକି ଲାଇନଟା ଚୋରଙ୍କ ଭଳିଆ କାଟିକି ପଳେଇଲେ। କେହି କିଛି ତ ଆକ୍ସନ୍ ନେଉନାହାନ୍ତି, କିଛି ଆକ୍ସନ୍ ନିଅନ୍ତୁ। ଲାଇନ୍ କାଟିକି ଏମିତି ପଳେଇଛନ୍ତି, ଆମେ ଏମିତି ଛୋଟ ଛୁଆ ଧରି ଗରମରେ ରହିବୁ? ଗରମରେ ରହିପାରୁନୁ, ଛୋଟ ଛୁଆ କାନ୍ଦୁଛନ୍ତି, ବୋବଉଛନ୍ତି, ଆମେ ଏମିତି ବାହାରେ ଶୋଇକି ରହୁଛୁ। ରାତି ସାରା ଏମିତି ବାହାରେ ଶୋଇ, ଛୋଟ ପିଲା ନେଇକି, ବର୍ଷକର ଛୁଆ ନେଇକି, ବର୍ଷକର 5 ବର୍ଷର ଛୁଆକୁ ନେଇକି।
ତଥାପି କ'ଣ କହିଥିଲେ କିଛି ତାଙ୍କୁ ଦେଖା?
କେହି କିଛି ନୋଟିସ କରିନାହାନ୍ତି, କହିନାହାନ୍ତି, କାଟିଲା ବେଳେ ବି କିଛି କହିନାହାନ୍ତି କି ଆସିକି ଆଗରୁ ନୋଟିସ ବି କରିନାହାନ୍ତି। ସେମିତି ମନ ଇଚ୍ଛା ଆସିକି କାଟିକି ପଳେଇଲେ। ଆମେ କେତେବେଳେ କାଟିଲେ ବି ଆମେ ଜାଣିନୁ। ଆମକୁ କହିକି କାଟିଥିଲେ ବି ଆମେ ଜାଣିଥାନ୍ତୁ, କହିକି ବି କାଟିନାହାନ୍ତି।
କହିପାରିବା କହିଲେ।